ହାତ ଉଠେଇଛନ୍ତି ବିଜେପି କର୍ମୀ, ଲେଡିଜକୁ ହାତ ଉଠେଇଛନ୍ତି ଆଉ ରୋଡ ଉପରେ ଗାଡ଼ିରେ ଧକ୍କା ମାରିକି ପଳେଇଛନ୍ତି। ବିଜେପି ଗୁଣ୍ଡାରାଜ କରୁଛି।
ଆରେ ଅପରାଜିତା ଗୋ ବ୍ୟାକ୍। ଆଜ୍ଞା, ଆମେ ହଉଛୁ ସାଧାରଣ ଜନତା। ଆମେ ମ୍ୟାଡ଼ାମ ଏଠି ଆସିବାର ଥିଲା, ପ୍ରୋଗ୍ରାମ ହେବାର ଥିଲା। ଆମର କ'ଣ ଅଧିକାର ନାହିଁ ପଚାରିବାକୁ? ଆମେ କ'ଣ ମ୍ୟାଡ଼ାମକୁ ପଚାରିପାରିବେନି? କ'ଣ ଭଲ ମନ୍ଦ ଆମ ସହିତ ଆଲୋଚନା କରିବେନି? ଆମେ ଭୋଟ ଦେଇଛୁ ମ୍ୟାଡ଼ାମକୁ। ଆମର କ'ଣ ଅଧିକାର ନାହିଁ ମ୍ୟାଡ଼ାମ ସହିତ ଆମେ ସାକ୍ଷାତ କରିକି ଆମେ କଥା ହେଇପାରିବୁ? କ'ଣ ଅସୁବିଧା ସୁବିଧା ଆମେ ଆଲୋଚନା କରିପାରିବାନି? ଏ ମ୍ୟାଡ଼ାମଙ୍କର ଟୋଟାଲ ମାନେ ନୀତି ଖରାପ। ଏଠି ବିହାରୀ ରାଜନୀତି ଚଳିବ ନାହିଁ। ଅପରାଜିତା।
ତାଙ୍କ କର୍ମୀ ଜଣେ ଗାଡ଼ି ହାତ ଉଠେଇଛନ୍ତି, ବିଜେପି କର୍ମୀ ଲେଡିଜକୁ ହାତ ଉଠେଇଛନ୍ତି ଆଉ ରୋଡ ଉପରେ ଗାଡ଼ିରେ ଧକ୍କା ମାରିକି ପଳେଇଛନ୍ତି।
ଆମେ ଛାଡ଼ିବୁନୁ।
ସବୁ ତଣ୍ଟି ଚିପିଛନ୍ତି, ଶାଢ଼ୀ ଘୋଷାଡ଼ିଛନ୍ତି, ଗାଡ଼ି ବି ସେପଟେ ଗାଡ଼ି ବାଡ଼େଇକି ଯାଇଛନ୍ତି। କ୍ୟାମେରା ଅଛି ସବୁଠି, ଆମ ପାଖରେ ଭିଡ଼ିଓ ବି ଅଛି, ଆପଣଙ୍କୁ ଆମେ ଦବୁ ଭିଡ଼ିଓ। ସେ ଗାଡ଼ି ବାଡ଼େଇକି ଯାଇଛନ୍ତି। ବିଜେପି ଗୁଣ୍ଡାରାଜ କରୁଛି।
ଆପଣ କ'ଣ ପାଇଁ ବିରୋଧ କରୁଛନ୍ତି? ତାର କାରଣ କ'ଣ?
ଆମେ କ'ଣ ସାଧାରଣ ଜନତା, ଆମେ କ'ଣ ଆପଣ ତାଙ୍କ ପାଇଁ ଆମେ ଯାଇପାରିବୁନି? ଆମେ ସବୁଠି ଠିଆ ହେବୁ। ଆମେ ବି ତାଙ୍କୁ ଭୋଟ ଦେଇକି ଜିତେଇଛୁ। ଆମର ଅବଜେକ୍ସନ୍ ଥିଲା, ଆମେ ଆଇଥିଲୁ ମ୍ୟାଡ଼ାମ ସହିତ କଥା ହେବାକୁ।
କଥା କିଏ କରେଇଦେଲାନି? କଥା କରେଇଦେଲା?
ତାଙ୍କର ଗୋଟେ କର୍ମୀ କଥା କରେଇନି, ଲେଡ଼ିଜ୍କୁ ଆଗ ହାତ ଉଠେଇଲେ। ଆମେ ସେଇ କଥା ଅବଜେକ୍ସନ୍ କଲାକୁ ଆଉ ସେଇ ଲୋକ ଯାହାକୁ ଆମେ ଅବଜେକ୍ସନ୍ କଲୁ, ସେ ଲୋକ ଆମେ ଯାହାକୁ ଅବଜେକ୍ସନ୍ କରୁଛୁ, ସେ ଲୋକ ଗାଡ଼ିରେ ବସିକି
ଯୋଉ ବାପି ତାଙ୍କର ବଡ଼ିଚାର ଦରକାର ପଡ଼ିଲେ ଲୋକକୁ ବାଡ଼ଉଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ସେଇ ଗୁଣ୍ଡା ଦଳକୁ ଆଣିକି ଆସି ପହଞ୍ଚୁଛନ୍ତି।
ଡ୍ରେନେଜ୍ ଅସୁବିଧା ଥିଲା, ପିଇବା ପାଣି ଅସୁବିଧା ଥିଲା, ହେଲା। ଆଉ ଏଠି ଏ ୱାର୍ଡ଼ରେ ପ୍ରତିକାଲି ରାତିରେ ଲାଇଟ୍ ନଥିବାରୁ ବହୁତ କ୍ରାଇମ୍ ଲାଇନ୍ ଏଠି କରାହେଉଛି, ହେଲା। ଫୁଲତୋଳା ଲୋକଙ୍କଠୁ ଚେନ୍ ସ୍ନାଚିଂ ହେଉଛି। ସେମାନେ କହିଥିଲେ ମ୍ୟାଡ଼ାମକୁ କେବଳ ପାଣିର ବନ୍ଦୋବସ୍ତ ଆଉ ଲାଇଟ୍ର ବନ୍ଦୋବସ୍ତ କରିବା ପାଇଁ। ମ୍ୟାଡ଼ାମ କହିଥିଲେ, ମୁଁ ଆପଣଙ୍କ ଏରିଆକୁ ଯିବି, ଭିଜିଟ୍ କରିକି ନିଜେ ମୁଁ ଆପଣଙ୍କର ପାଣିକି ଲାଇନ୍ ଲଗେଇବି। ମ୍ୟାଡ଼ାମ ସେଥିପାଇଁ ଆଜି ଆସିଲେ। ତ ଏଠି କ'ଣ ହେଲା, ଇଏ ବିଜେଡ଼ିର କିଛିଟା ଦଲାଲ, ହେଲା, ବିଜେଡ଼ିର ଦଲାଲ ସେ ଆଗରେ ରହୁଛି। ମ୍ୟାଡ଼ାମକୁ ଘଣ୍ଟେ, ଆଜିକି ଦେଢ଼ ଘଣ୍ଟା ହେଇଗଲା, ବ୍ଲକ୍ କରିକି ମ୍ୟାଡ଼ାମକୁ ରଖିଛନ୍ତି। ତାଙ୍କ ସ୍ପଷ୍ଟ ଭାବରେ ଆମେ ପଚାରୁଛୁ, କ'ଣ ଅଛି ଆପଣ କୁହନ୍ତୁ, ମ୍ୟାଡ଼ାମକୁ ଜଣାନ୍ତୁ। ସିଏ କହନ୍ତି ମ୍ୟାଡ଼ାମ ଆଉ 4 ବର୍ଷ ହେଲା ନଥିଲେ। 4 ବର୍ଷ ହେଲା ନଥିଲେ ଯଦି ମ୍ୟାଡ଼ାମଙ୍କର ଯେଉଁ ରିପୋର୍ଟ କାର୍ଡ଼, ପ୍ରତି ବର୍ଷ ରିପୋର୍ଟ କାର୍ଡ଼, ସେଇଟା କ'ଣ ସେମାନେ ଦେଖିପାରୁନାହାନ୍ତି? ମୁଁ ତାଙ୍କୁ ପଚାରୁଛି। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣଙ୍କ 4 ବର୍ଷ ରିପୋର୍ଟ କାର୍ଡ଼ ଦେଖେଇବି, ଟୋଟାଲ ଗୋଟି ଗୋଟି ଟଙ୍କାର କାମ କେମିତି କରାହେଇଛି ଦେଖେଇବି। ସେମାନେ କହୁଛନ୍ତି 4 ବର୍ଷ ହେଲା କ'ଣ କରୁଥିଲେ। ମୁଁ କହୁଛି ବିଜେଡ଼ି ସରକାର 4 ବର୍ଷ ହେଲା ଏଠି କ'ଣ କରୁଥିଲା ଆଜି ପର୍ଯ୍ୟନ୍ତ? ଏଇଟା ଆମର ଦାବି, ସେମାନେ ଉତ୍ତର ଦିଅନ୍ତୁ।
ଆପଣମାନେ ଅତି ସ୍ନେହର ସହିତ, ଏତେ ଶୃଙ୍ଖଳାର ସହିତ ମଞ୍ଚ ଆଗରେ ବସିଛନ୍ତି ଏବଂ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି, ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଦେଉଛି। ମୋର ପୂଜ୍ୟ ମା ଅପରାଜିତା ପୂଜା ଅର୍ଚ୍ଚନା ପାଇଁ ପ୍ରୋଗ୍ରାମ ଆରମ୍ଭ କରିବା।
ତମର ରାଜନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ସକାଳ 6ଟାରୁ ସାଂସଦ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଆଜି ବି ସେଇ ଅନୁକ୍ରମେ ପ୍ରତି କାର୍ଯ୍ୟକ୍ରମ ସାରିକିରି ଏଠା ଲୋକଙ୍କର ନିମନ୍ତ୍ରଣ କ୍ରମେ ମ୍ୟାଡ଼ାମ୍ ଆସିଥିଲେ ତାଙ୍କ ସୁଖ ଦୁଃଖ ବୁଝିବା ପାଇଁ। ଏମାନଙ୍କର କ'ଣ ଅସୁବିଧା? ଏମାନେ ରାସ୍ତା ରଖୁଛନ୍ତି ଆସି ସଜବାଜ ହେଇକିରି। ଏଇଟା ଆଜ୍ଞା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ 4.5 ବର୍ଷ ହେଲା ସାଂସଦ କ'ଣ କରିଛନ୍ତି, ସାଂସଦ କ'ଣ କରିଛନ୍ତି ଓଡ଼ିଶାବାସୀ କହିବେ। ଏମାନେ କିଏ ଆଜ୍ଞା? ଏମାନେ କିଏ? ଭଡ଼ାଟିଆ ଗୁଣ୍ଡା, ଭଡ଼ାଟିଆ 500 ଟଙ୍କା ଲେଖେ ଖାଇକିରି ଏଠି ମ୍ୟାଡ଼ାମଙ୍କ ରାସ୍ତା ଅବରୋଧ କରି ବସିଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଆମେ ପ୍ରଶ୍ନ ପଚାରିଲେ ଅସୁବିଧା କ'ଣ? ସେମାନେ କହୁଛନ୍ତି।
ଆଜ୍ଞା, ପ୍ରଶ୍ନ ଏମିତି ପଚରାଯାଏ ରାସ୍ତା ଉପରେ ବସିକିରି ଗୋ ବ୍ୟାକ୍ ସାଂସଦ, ଗୋ ବ୍ୟାକ୍ କହିକିରି ଏମିତି ପ୍ରଶ୍ନ ପଚରାଯାଏ ଆଜ୍ଞା? ଚିହ୍ନିନୁ ଆମେ ଆଜ୍ଞା, ଆମେ ଚିହ୍ନିନୁ। ଆମେ ଦେଖିଲୁ କିଛି ମହିଳା ସଜବାଜ ହେଇ ରାସ୍ତା ରୋକ କରୁଛନ୍ତି ମ୍ୟାଡ଼ାମଙ୍କର। ଆମେ ଜାଣିନୁ ଆଜ୍ଞା, ଏଠାକାର କି ଭଡ଼ାରେ ଆସିଛନ୍ତି ପଇସା ଦିଆଇ, ଆମେ ଜାଣିନୁ। କିନ୍ତୁ ଏଇ ଅଞ୍ଚଳ ବାସିନ୍ଦାଙ୍କ ନିମନ୍ତ୍ରଣ କରେ ମ୍ୟାଡ଼ାମ ଆସିଛନ୍ତି ଏମାନଙ୍କୁ ଦେଖା ସାକ୍ଷାତ କରି ତାଙ୍କ ଭଲ ମନ୍ଦ ବୁଝିବା ପାଇଁ। ଆଜ୍ଞା, ଆମେ ଏକୁ ଚିହ୍ନିନୁ ଆଜ୍ଞା। ଯେଉଁମାନେ ନିମନ୍ତ୍ରଣ ଦେଇଛନ୍ତି ସେମାନେ ଆମ ସହିତ ବି ଅଛନ୍ତି, ସେମାନେ ବି ଆମ ସହିତ ସାମିଲ ଅଛନ୍ତି। ପାଛୋଟିକି ନେଇକି ଯାଉଥିଲେ, ଏମାନେ ଅବରୋଧ କଲେ।